2017 ପଞ୍ଚାୟତ ନିର୍ବାଚନ ଉପକୂଳ ଓଡ଼ିଶା ହେଉ ବା ଦକ୍ଷିଣ କିମ୍ବା ହେଉ ପଶ୍ଚିମ, ଏକାଧିକ ସ୍ଥାନରେ ବିଜେଡ଼ି ଗଡ଼ରେ ଧସେଇ ପଶିଥିଲା ବିଜେପି। ଦୋହଲି ଯାଇଥିଲା ବିଜେଡ଼ିର ଏକାଧିକ ଜିଲ୍ଲା ପରିଷଦ ଆସନ। ଆଉ ଏବେ 2022ର ପଞ୍ଚାୟତ ନିର୍ବାଚନ ବିଜେଡ଼ିର ହେଭିୱେଟ୍ ନେତାଙ୍କ ପାଇଁ ଆସିଛି ପରୀକ୍ଷାର ବେଳ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ଜିଲ୍ଲାରେ ଏକାଧିକ ବିଜେଡ଼ି ବିଧାୟକ ଥାଇ ମଧ୍ୟ ଜିଲ୍ଲା ପରିଷଦ ଆସନ ହାତେଇଥିଲା ବିଜେପି। କଳାହାଣ୍ଡି ଜିଲ୍ଲା, ଆଉ ଏହି ଜିଲ୍ଲାରୁ 5ରୁ 5 ବିଧାୟକ ବିଜେଡ଼ିର, କିନ୍ତୁ ଜିଲ୍ଲା ପରିଷଦ 36ଟି ଜୋନ୍ରେ ବିଜେପି ପୋଛି ନେଇଥିଲା ସବୁତକ ଆସନ। ଜିଲ୍ଲାରେ ଉଡ଼ିଥିଲା ଗେରୁଆ ବାନା। ବିଜେଡ଼ିର ଟାଣୁଆ ଯୁବନେତା ରୋହିତ ପୂଜାରୀ ନେତୃତ୍ୱ ନେଉଛନ୍ତି ସମ୍ବଲପୁର ଜିଲ୍ଲାର, କିନ୍ତୁ 2017 ମସିହାରେ 10ଟି ଜିଲ୍ଲା ପରିଷଦ ଆସନ ହାତେଇ ନେଇଥିଲା ବିଜେପି, ଆଉ ବିଜେଡ଼ି ପକେଟକୁ ଯାଇଥିଲା ମାତ୍ର 5ଟି ଆସନ। ସୋନପୁରରେ ମଧ୍ୟ ଦଳର ସମ୍ମାନ ରଖିପାରିନଥିଲେ ନିରଞ୍ଜନ ପୂଜାରୀ। ଗତ ପଞ୍ଚାୟତ ନିର୍ବାଚନରେ ଦଳକୁ ମିଳିଥିଲା ମାତ୍ର 3ଟି ଆସନ। ବରଗଡ଼ରେ ମଧ୍ୟ ସମାନ ସ୍ଥିତି। 2017 ପଞ୍ଚାୟତ ନିର୍ବାଚନରେ 31ଟି ଜୋନ୍ରୁ ଦଳକୁ ମିଳିଥିଲା ମାତ୍ର 8ଟି ଜୋନ୍। ବିଜେଡ଼ିର ଦୁର୍ଗ କୁହାଯାଉଥିବା ଉପକୂଳ ଓଡ଼ିଶାରେ ବିଜେପିର ସଫଳତା ଚମକାଇ ଦେବା ଭଳି ଥିଲା। କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁରରେ 6ଟି ଜିଲ୍ଲା ପରିଷଦ ଆସନରୁ 5ଟି ଜୋନ୍କୁ ଅକ୍ତିଆର କରିଥିଲା ବିଜେପି। ସେହିଭଳି ଯାଜପୁର ଓ ନୟାଗଡ଼ ଜିଲ୍ଲାରେ ବିଜେପି ଦୁଇ ଦୁଇଟି ଜୋନ୍କୁ କବ୍ଜା କରିଥିଲା। ଶଙ୍ଖ ଦଳର ଅଭେଦ୍ୟ ଗଡ଼ ବୋଲି କୁହାଯାଉଥିବା କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜେପି 10ଟି ଜୋନ୍ରେ ପଦ୍ମ ପତାକା ଉଡ଼ାଇଥିଲା। ଏ ତ ଥିଲା ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ହାତେଇଥିବା କେତେକ ଜିଲ୍ଲା ପରିଷଦ ଆସନର ଡାଟା। ସେହିପରି ବଲାଙ୍ଗୀର, ଅନୁଗୁଳ, ମାଲକାନଗିରି, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବିଜେପି ତାର ପତାକା ଉଡ଼ାଇବାକୁ ସକ୍ଷମ ହୋଇଥିଲା। ଏଥର କିନ୍ତୁ ବିଜେଡ଼ି ତାର ରଣନୀତିରେ ପରିବର୍ତ୍ତନ ଆଣିଛି। ବିଜେଡ଼ି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ବିଜେପିକୁ ରୋକିବାକୁ ପ୍ରସ୍ତୁତ ହୋଇଛି କଡ଼ା ବ୍ଲୁ ପ୍ରିଣ୍ଟ। ଯେଉଁସବୁ ଜିଲ୍ଲା ପରିଷଦ ଆସନରେ ବିଜେପି ସଫଳତା ପାଇଥିଲା, ସେହି ସବୁ ଜୋନ୍ରେ କେମିତି ଶଙ୍ଖ ବାଜିବ ସେ ନେଇ ବବି ରଣନୀତି ଆରମ୍ଭ କରିଦେଲେଣି। 2024 ସାଧାରଣ ନିର୍ବାଚନ ବେଳେ ନେତାମାନେ ଟିକେଟ୍ ପାଇବା ଏଥର ପଞ୍ଚାୟତ ନିର୍ବାଚନର ଫଳାଫଳ ଉପରେ ନିର୍ଭର କରୁଛି ବୋଲି ରାଜନୀତିକ ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏଥର ଜିଲ୍ଲା ପରିଷଦ ନିର୍ବାଚନରେ କାହାର ପଲା ଭାରି ରହୁଛି। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।